ବଲାଙ୍ଗୀରରେ ଜିଏସ୍ଟି ଠକେଇ ମାମଲା, ବାହାରିଲାଣି ଚାରି ଭୂତ କମ୍ପାନୀ, ବହୁ କୋଟିର କେଳେଙ୍କାରୀ। ବଲାଙ୍ଗୀର, ସାରା ରାଜ୍ୟରେ ଜିଏସ୍ଟି ଠକେଇକୁ ନେଇ ନୂଆ ନୂଆ ଅଭିଯୋଗ ସବୁ ଆସୁଅଛି। ରାଉରକେଲା ମାମଲା ପରେ ଏବେ ବଲାଙ୍ଗୀରରେ ଏକ ଜିଏସ୍ଟି ଠକେଇ ମାମଲା ଚାଞ୍ଚଲ୍ୟ ଖୋଲିଅଛି। ବଲାଙ୍ଗୀର ସଇଁତଲା ଥାନା ଅନ୍ତର୍ଗତ 23 ବର୍ଷୀୟ ଯୁବକ, ଗରିବ ଯୁବକଙ୍କ ନାଁରେ ପାଖାପାଖି 1.5 କୋଟି ଟଙ୍କାର ଠକେଇ ଅଭିଯୋଗ ଆସିବା ପରେ ବିକ୍ରି ଦ୍ରବ୍ୟ ଓ ସେବା କର ବିଭାଗ ଅଧିକାରୀ ଆରମ୍ଭ କରିଛନ୍ତି ଖୋଲତାଡ଼। ପୁରା ଜାଲିଆତି ମାମଲାରେ ଏବେ ବଲାଙ୍ଗୀର ସହରରେ ରହୁଥିବା ମା ପୁଅ ଯୋଡ଼ିଙ୍କୁ ନେଇ ଚର୍ଚ୍ଚା। ବଲାଙ୍ଗୀର ଟାଉନ ଥାନା ପୁଲିସ ଅଭିଯୋଗ ପାଇବା ପରେ ମା ପୁଅ ଯୋଡ଼ିଙ୍କୁ ଘରୁ ଉଠାଇ ଆଣିଛି। ମହିଳା ଜଣକ କେମିତି ନିରୀହ ଲୋକଙ୍କଠାରୁ ମିଛ କହି କାଗଜପତ୍ର ଆଣୁଥିଲେ, ଏହାକୁ ଏ ଅଞ୍ଚଳର ଲୋକମାନଙ୍କୁ ଡକ୍ୟୁମେଣ୍ଟ ଦେଇ ଏତେ ବଡ଼ ଜିଏସ୍ଟି ଜାଲିଆତି କରୁଥିଲେ, ମହିଳାଙ୍କ ପଛରେ ବଡ଼ ମୁଣ୍ଡ କିଏ, କେତେ ପର୍ଯ୍ୟନ୍ତ ଲମ୍ବିଛି ତାଙ୍କର ଚେର, ଏ ନେଇ ଜାରି ରଖିଛି ଖୋଲତାଡ଼। ବଲାଙ୍ଗୀର ଟିକରାପଡ଼ାରେ ରହୁଥିବା ଗାୟତ୍ରୀ ଜୟସ୍ୱାଲ ଓ ତାଙ୍କ ପୁଅ ହେଉଛନ୍ତି ରବୀନ୍ଦ୍ର ଜୟସ୍ୱାଲ। ଉଭୟ ମା ପୁଅଙ୍କ କରାମତିରେ ଲୁଟେରାର ଶିକାର ହୋଇଛନ୍ତି ନିରୀହ ଗାଉଁଲି ଲୋକ। ଉଭୟଙ୍କ କାରନାମାକୁ ନେଇ ଅଭିଯୋଗ ଥାନାକୁ ଯିବା ପରେ ରବିବାର ପୁଲିସ ଟିକରାପଡ଼ା ଘରୁ ସେମାନଙ୍କୁ ଉଠାଇ ଆଣି ଥାନାକୁ ଜେରା କରିଥିଲା। ସୋମବାର ଦିନସାରା ଜିଏସ୍ଟି ବିଭାଗ ଅଧିକାରୀମାନେ 8 ଜଣଙ୍କୁ ଜେରା କରିଛନ୍ତି। ଜେରା ସମୟରେ ଚାରିଟି ଭୂତ କମ୍ପାନୀର ଲିଙ୍କ ପାଇଛନ୍ତି। ନରେନ୍ଦ୍ର ସାହୁଙ୍କ ନାଁରେ କାଲେଡ଼ିଆ ଟ୍ରେଡର୍ସ, ରବୀନ୍ଦ୍ର ଭୋଇଙ୍କ ନାଁରେ ସିନ୍ଧୁଜା ଷ୍ଟିଲ୍, ଦେବେନ୍ଦ୍ର ଜସୱାଲଙ୍କ ନାଁରେ ଘଟବାସିନୀ ଟ୍ରାନ୍ସପୋର୍ଟ, ଜଗବନ୍ଧୁ ସାହୁଙ୍କ ନାଁରେ ଶିବମ ଷ୍ଟିଲ୍ ନାମକ ଭୂତ କମ୍ପାନୀ ଥିବା ଜିଏସ୍ଟି ଅଧିକାରୀମାନେ ଜାଣିବାକୁ ପାଇଛନ୍ତି। ଏପଟେ ପୁଲିସ ମା ପୁଅ ଟ୍ରେନିଂ ପାଇଥିଲେ। ପାଖାପାଖି 3 ମାସର ଟ୍ରେନିଂ ନେବା ପରେ ଆରମ୍ଭ କରିଥିଲେ ଚଞ୍ଚକତା। ଋଣ କରି ବ୍ୟବସାୟ ବଢ଼ାଇବା ପାଇଁ ବୁଝାସୁଝା କରିଥିଲେ। ଏପରିକି ଜଣେ ନୁହେଁ, 10ରୁ 15 ଜଣଙ୍କ କାଗଜପତ୍ର ଦେଲେ ଋଣ କରାଇ ଦେବ ବୋଲି କହିଥିଲେ। ତାପରେ ଆରମ୍ଭ ହୋଇଥିଲା ଅସଲି ଖେଳ। ସଇଁତଲା ଥାନା ଘଣ୍ଟାମାଲ ଗାଁରୁ ସାରସମାଲ ଗାଁ ଭିତରେ ଦୁଇଟି ଭୂତ କମ୍ପାନୀ ଦେବାନେବା ଆରମ୍ଭ କରିଥିଲା। ମୀନ ସାହୁ ଜରିଆରେ ସମାନ ଧାରଣାର କାଗଜପତ୍ର ତାଙ୍କ ଭିଣେଇ ମହେନ୍ଦ୍ର ସାହୁଙ୍କଠାରୁ ହାସଲ କରିଥିଲେ। ତେଣୁ ମହେନ୍ଦ୍ର ଦେଇଥିବା କାଗଜପତ୍ରରେ କଣ୍ଟାମାଲ ଗାଁରେ ସିନ୍ଧୁଜା ଷ୍ଟିଲ୍ ନାମକ କମ୍ପାନୀ ରବୀନ୍ଦ୍ର ଭୋଇଙ୍କ ନାଁରେ କାର୍ଯ୍ୟରତ ଥିଲା। ଏପଟେ କମ୍ପାନୀର ଦୁଇଟି ଭୂତ କମ୍ପାନୀ ଶିବମ ଷ୍ଟିଲ୍ ଓ କଲେଡ଼ିଆ ଟ୍ରେଡର୍ସ ଚାଲୁଥିବା ସାମ୍ନାକୁ ଆସିଅଛି। ଭୁଆଁ ବୁଲାଉଛନ୍ତି ସିଲେଇ ଦିଦି। ଏନ୍ଜିଓ ସଂସ୍ଥା ନାଁରେ ବଲାଙ୍ଗୀରରେ ଜଣାଶୁଣା ଥିବା ମହିଳା ଗାଁ ଗଣ୍ଡାରେ ସିଲେଇ ଦିଦି ନାଁରେ ପରିଚିତ। ଗାୟତ୍ରୀ ଏକ ଏନ୍ଜିଓ ସଂସ୍ଥା କରିଥିବା ବେଳେ ସେ ସାରସମାଲକୁ ଯାଇ ଡକ୍ୟୁମେଣ୍ଟସ୍ ହାତେଇ ଭୂତ କମ୍ପାନୀ କରିଥିବା ଜଣାପଡ଼ିଛି। ତାଙ୍କ ପଛରେ ଆହୁରି ଅନେକ ବି ଅଛନ୍ତି। ସିଲେଇ ଦିଦିଙ୍କୁ 2 ଦିନ ହେଲା ଜିଏସ୍ଟି ଅଧିକାରୀ ଜେରା କରୁଥିଲେ ବି ସେ ପୁଲିସ ଓ ଜିଏସ୍ଟି ବିଭାଗ ତଦନ୍ତକାରୀ ଅଧିକାରୀମାନଙ୍କୁ ନାନା କଥା କହି ଭୁଆଁ ବୁଲାଉଛନ୍ତି। ସେ ଗାଇସିଲେଟର ଜଣେ ଯୁବକଙ୍କୁ ଡକ୍ୟୁମେଣ୍ଟ ଦେଇଥିଲେ କହିବାରୁ ସେଠାକାର ଜଣେ ଯୁବକ ଥାନାକୁ ଆସି ପୁଣି ପୋଲିସ ଅଟକ ରଖିଛି। ସାରା ଜିଏସ୍ଟି ଠକେଇ ମାମଲା, ସିଲେଇ ଦିଦି ସମସ୍ତଙ୍କୁ ଏବେ ଭୁଆଁ ବୁଲାଉଛନ୍ତି ଚର୍ଚ୍ଚାରେ ହେଉଛି। ଚଞ୍ଚକତା କରି ଲୋକଙ୍କ ପାଖରୁ ଡକ୍ୟୁମେଣ୍ଟସ୍ ଆଣିଲା ପରେ ତିଆରି ହେଉଥିଲା ଭୂତ କମ୍ପାନୀ। ଜିଏସ୍ଟି ନମ୍ବର ଦେଇ ଚାଲୁଥିଲା ଲୁଟ୍। ଏସବୁ ବଖାଣିଛନ୍ତି କଣ୍ଟାମାଲ ଗାଁର ମହେନ୍ଦ୍ର ସାହୁ। ମହେନ୍ଦ୍ର ସାହୁଙ୍କ ସାନ ଭାଇ ହେଉଛନ୍ତି ନରେନ୍ଦ୍ର। ବଡ଼ ଭାଇ ମହେନ୍ଦ୍ରଙ୍କ ପାଖରୁ ଖବର ପାଇ ଋଣ ପାଇବା ଆଶାରେ ସେ ବି ଡକ୍ୟୁମେଣ୍ଟସ୍ ଗାୟତ୍ରୀ ଜସୱାଲକୁ ଦେଇଥିଲେ। ତାପରେ ଖେଳ ଆରମ୍ଭ କରିଥିଲେ ଗାୟତ୍ରୀ। ନିଜ ପୁଅ ବୀରେନ୍ଦ୍ର ଜସୱାଲଙ୍କ ସହିତ ନରେନ୍ଦ୍ରକୁ କଟକ ପଠାଇଥିଲେ। ସେଠାରେ ଦୁଇ ତିନି ଜଣ ଲୋକ ତାଙ୍କୁ ଦିନ ତମାମ ଦୁଇ ତିନୋଟି ବ୍ୟାଙ୍କ ବୁଲାଇ ଆକାଉଣ୍ଟ ଖୋଲାଇଥିଲେ। ଅନେକ କାଗଜପତ୍ରରେ ହସ୍ତାକ୍ଷର ମଧ୍ୟ କରାଇଥିଲେ। ତାପରେ ନରେନ୍ଦ୍ର ସାହୁଙ୍କୁ ଖୁଆଇ ପିଆଇ ବଲାଙ୍ଗୀର ପଠାଇ ଦେଇଥିଲେ। ନରେନ୍ଦ୍ର ସାହୁଙ୍କ ଫେଡେରାଲ ବ୍ୟାଙ୍କ ଆକାଉଣ୍ଟରେ ପ୍ରଥମେ 80,000 ଟଙ୍କା ଡିପୋଜିଟ୍ ହୋଇଥିଲା। ହେଲେ ଚଞ୍ଚକତା କରି ତାଙ୍କ ପାଖକୁ ଚେକ୍ ନେଇ ୱିଥଡ୍ର କରି ଗାୟତ୍ରୀ ଜସୱାଲ, କିନ୍ତୁ ପରେ ତାଙ୍କ ପାଖକୁ ଆସିଥିଲା ଆଇସିଆଇସି ବ୍ୟାଙ୍କର ଚେକବୁକ୍ ଓ ଆକ୍ସିସ୍ ବ୍ୟାଙ୍କର ଏଟିଏମ୍ କାର୍ଡ଼। ଚେକବୁକ୍ରେ ଲେଖାଥିଲା କୋଲାଡ଼ିଆ ବ୍ରଦର୍ସ। ଏଥିରୁ ସନ୍ଦେହ କରିଥିଲେ ରବୀନ୍ଦ୍ର। ଏତିକି ବେଳେ ଗାଁର ରବୀନ୍ଦ୍ର ଭୋଇ ଓ ନରେନ୍ଦ୍ରଙ୍କ ବଡ଼ ଭାଇ ମହେନ୍ଦ୍ର ଜିଏସ୍ଟି ଜାଲିଆତି ଅଫିସ ଆସିଥିଲେ। ଏଣୁ ବିଳମ୍ବ ନକରି ସିଧାସଳଖ ବଲାଙ୍ଗୀର ଟାଉନ ଥାନାକୁ ଆସି ଅଭିଯୋଗ କରିଛନ୍ତି। ଗାୟତ୍ରୀ ଓ ତାଙ୍କ ପୁଅଙ୍କୁ ପୋଲିସ ଜେରା କରିବା ସମୟରେ ନରେନ୍ଦ୍ରଙ୍କ ଗାଁରେ ଥିବା ଭୂତ କମ୍ପାନୀ ଜରିଆରେ 10 କୋଟି ଟଙ୍କା କାରବାର ହୋଇଥିବାର ଜଣାପଡ଼ିଛି। ଥାନାର ଅଟକାଇ ରଖିଥିବା ରହସ୍ୟମୟୀ ମହିଳା ଓ ତାଙ୍କ ପୁତ୍ରଙ୍କୁ ଏବେ ଘନ ଘନ ଜେରା ଚାଲୁ ରହିଛି। ଧୀରେ ଧୀରେ ପୁରା ମାମଲା ନୂଆ ନୂଆ ତଥ୍ୟ ଓ କୋଟି କୋଟି ଟଙ୍କାର କାରବାର ସାମ୍ନାକୁ ଆସିଛି। ପୁରା ଜିଏସ୍ଟି ଠକେଇ ଗାୟତ୍ରୀଙ୍କ କାରନାମାକୁ ନେଇ ଏବେ।